ହେଇ ପଳେଇ ଆଇଲି।
ମୁଇଁ ଗୋପୀନାଥପୁର ଗାଁର ବଡ଼ ପୁଅ।
କାହା ପୁଅ?
ଗନ୍ଧର୍ବ ପୁଅ।
କିଆ ଗିରିଶ ପୁଅ ହଉନୁ?
ଏ ମୋ ସାନ ମାନଙ୍କୁ ଆଉ ସବୁ ଭଲ କି? ଦେଖିଲୁ ଦେଖିଲୁ, ଇଏ ମାଗ ମୁଇଁ ମରିଯା। ମୋ ମା ସନ୍ତାନ କେତେ ବଇଛି କି ହସ। ଏ ମୋ ମା ସନ୍ତାନ ମାନଙ୍କୁ ଏ ମୁଇଁ ସୁଲେଇପାଳ ପଡ଼ଯାଇ ଗୋପୀନାଥପୁର ଗାଁର ପଡ଼ପ ଆଜ୍ଞା ଜୁହାର ହଉଛି, ମୁଣ୍ଡିଆ ମାରୁଛି, ହଜର କରୁଛି ତ। ଆଜ୍ଞା ଶୁଣ ଶୁଣ ଶୁଣ, ଏ ମାଇ କୁରୁମୂଳା, ଏ ଯୋଉ କୁରୁମୂଳା ଗାଁରେ ଏ ମା ଲକ୍ଷ୍ମୀଙ୍କର ମାର୍ଗଶିର ପୂଜା ଉପଲକ୍ଷେ ଦଣ୍ଡବତ ହେବାକୁ ଯାଉଛି। ରେ ସଡୁ, କିଏ କିଏ କହିଲୁ? ହେଲା ଗୋଟିଏ ହେଲା ଅନୁଗୁଳିଆ, ରାତି 9ଟା ପରେ ବାହାରି ଅନୁଗୁଳିଆ, ନାଲକୋନଗର ଗୋପୀନାଥପୁର, ଆଉ ଏଇ ଅନୁଗୁଳ ବଧାଣ ଯାଉଛି ନାଇଁ। ଆଉ ଗୋଟେ ହେଲା ସୁଲେଇ ପା ପେ ପେ ଯୋଉ ପା ପାଳ, ତାଙ୍କ ଭିତରେ କେବେ ହେଇନି। ଆଜି ନୂଆ କିନା, ଆଜି ନୂଆ ନିଆ କି ଚାଲି ଫେଲି ବି ଆଣିଛି ହବ ଭଲ କି? ଆପଣ ମାନଙ୍କୁ ବିଶେଷ ଅନୁରୋଧ କରୁଛି, କେହି ଆଜ୍ଞା ମଦ ପାଣି ପିଇବନି, କେହି ଗଣ୍ଡଗୋଳ କରିବନି। ତମ ତ ଆଗୁଆ ଧୂଳା ଉଡେଇ ଗଣ୍ଡଗୋଳ, ଆଉ ଗଣ୍ଡଗୋଳ କରିବନି। ମୋ ମାଉସୀ ମାନଙ୍କୁ ବିଶେଷ ଅନୁରୋଧ ଆଜ୍ଞା, ଭ୍ରୂଣ ହତ୍ୟା କେହି କରିବେନି।
ଉଭୟ ପାର୍ଟିର ହାଡ଼ି 20 ମିନିଟ୍ ସମୟ।
ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦେଖିବା ହେବେ ହୋ ସାହୁ। ମୋ ସବୁ ଯାଏ ସାହୁ ଘୁଚି ଯା। ପ୍ରଧାନ ନମସ୍କାର ମାଉସୀ, ଜୁହାର। ମୁଁ ଗୋପୀନାଥ ରାଜା।
ପୁଷ୍ପ ଝୁକେ,
ଝାଡୁ କରିବାକୁ ଡାକରା ପଡ଼ିଛି, ଝାଡୁ କରିବାକୁ ଡାକରା ପଡ଼ିଛି, ବିଜେ ହେବେ ଶିବ ଗିରିଜା। ରାଜାର ସବୁବେଳେ ରାଜା। ମୁଁ ଗୋପୀନାଥପୁର ରାଜା। ଗୋପୀନାଥପୁର ରାଜା। ଝାଡୁ କରିବାକୁ ଡାକରା ପଡ଼ିଛି।
ହୃଦୟ ହଟେ ତାଙ୍କର। ମିଥୁନ ନାରାୟଣ କାହ୍ନା ସବୁକୁ ଭାଇ। ହାତରେ ଝାଡୁ ଧରିଥାନ୍ତି ସଫା କରିବା ପାଇଁ। ଦେଖୁ ଶିଶୁ ତ ସବୁ ହେ ମନୁଆ। ସାହା ହେବ ମାତଗିରି। ରାଜା ରାଜା, ମୁଁ ଗୋପୀନାଥପୁର।
ହ୍ୟାଲୋ। ହ୍ୟାଲୋ ହ୍ୟାଲୋ, ଏପ ବେଶୀ ଲମ୍ବା ନାହିଁ, ଏଠି ଡାକେ।
ଓଡ଼ି। ଆଜ୍ଞା ଆଜ୍ଞା।
ଏଠି ଡାକେ ହାଡ଼ିଆଣୀକି।
କାହାକୁ ଡାକିବି?
ହାଡ଼ିଆଣୀକି।
ରେ ପୁଅ, ମନ ଖୋଜୁଥିଲା ତା ସହିତ ଲାଗିବି ବୋଲି ମୋ ଚିଙ୍ଗିରି ସହିତ। ଭାଗ୍ୟକୁ ଡ୍ରାଇଭର ମିଳିଲେନି ଆଉ। ହଁ ହଉ, ଯାହା କରିବା ଆମେ ନିଜେ କରିବା ଆଜି, ନାଇଁ କି? ହେଲୋ ଚିଙ୍ଗିରି, ମୋ ଚିଙ୍ଗିରି ଲୋ, ଇରେ ସାଡୁ।
ଧୀରେ ଡାକ ଟିକେ।
ଦେଖି ଟିକେ ଚିପି ଦେବା।
ଭଲ ଅଛି।
ହିଲୋ ଚିଙ୍ଗିରି, ଚିଙ୍ଗିରି।
ହଁ ହଁ, ଯାଉଛି।
ନା। ଏଇ।
ଶାଳୀ ମାଇକିନା କିଏ କହିଲେ ତୁ କୁହେ।
ତା ମା ଘରେ ଥିଲା ବୋଲି କହିଲା।
ଏ ତମ ମାଇକିନା ନାଇଁ ମିଶିକି ଥିବା।
ମୋ ମାକୁ ନମସ୍କାର ସତ କଥା କିଆ। ହିଲୋ ଚିଙ୍ଗିରି। ଚକମଣି ନଚୁରାମଣି ରିବନ ଫିତା ଝାଡୁ ଧରି ଧରି ମୋର ସୁନା ଗରି ହାଇ ଭୋଳା ମଗଜ ମୁକୁତା। ସିଏ କହୁଛି ଯିମା ଆମେ 5 6 7 8। ଚକମଣି ଚୂଡ଼ାମଣି ଆଲୋ ମୋର ରିବନ ଫିତା। ଧରି ସୁନାଗରି ଆସିବ।
ମୁଁ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ସାଙ୍ଗରେ ଆଖରେ ନିଏ ନାହିଁ ଲୋ।
ବିକ୍ରା କରିବି ଯା।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମା, ଦେଖିଲୁ ଦେଖିଲୁ କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆର ଦେଖିଦେଲେ କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଆଲ୍ଲା।
ସାଉର ଖବର ଦେଖିଲି ଯାଇକି ସକାଳୁ ପହରୁ ଝାଡୁ ଝପଟା କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ ପଡ଼ିଲା ଯେ ଆମକୁ ଶୋଇବା ସହିତ ବନିକି ରାତି ଅଧରେ?
ବୋଧେ ଦଣ୍ଡ ନାଚ ହଉଛି, ଖାଇ ପିଇକି ଖର୍ଚ୍ଚ ବୁଦ୍ଧି ପକେଇ ଦେଇଥିବେ।
ଆଲୋ ନାନୀ।
ଅଲା।
ଯିବା ତ, ଦେଖିଲୁ କେତେ ସାଉ ସାନ୍ତେ ବସିଛି ଲୋ।
ହଁ ଲୋ ଝିଅ।
କିଲୋ, ହାଡ଼ିଆଣି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମା, ଅଛି।
ଏ ସାଉ ସାନ୍ତକୁ ସିନା ଛୁଇଁକିରି ଜୁହାର ହବନି।
ଝିଅ ବେଶୀ ଲମ୍ବା ନାହିଁ।
ଜୁହାର ହବ, ଚାଲୁ।
ହ୍ୟାଲୋ।
ଜୁହାର ହେଇ ପଡିବା।
ବେଶୀ ଝିଅ ଲମ୍ବା ନାହିଁ।
ଏକୁଟିଆ ମୁକୁଳ ଭୁଆସୁଣୀ ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। One, two, three. କିଏ ଆସି ଦିଏ ଡାକ? କିଏ ଆସି? ଏକୁଟିଆ ମୁକୁଳ ଭୁଆସୁଣୀ ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ହ୍ୟାଲୋ।
ଚନ୍ଦ୍ରଘଣ୍ଟା ଡାକୁଛି ପାଶର ହେ ନାରୀ। ଅଭିଶାପ ପାଇଛନ୍ତି, ଅଭିଶାପ ପାଇଛନ୍ତି। ଋଷିମାନଙ୍କର ପୁତ୍ର ସନ୍ତତି ହେବେ ନୃପତି, ଛାଡୁ ଦେ ପାଟି ମୋର ସମ୍ପତ୍ତି। ଚାଲି ଆସିବ ନ କରି ଭୀତି।
ଏ ଝିଅ ଲୋ, କହୁଛନ୍ତି କୁଆଡେ ଆମ ପତି ଦେବତା ଡାକୁଛନ୍ତି ଲୋ।
ଆଲୋ। ଆଲୋ ନାନୀ।
ଓ ଲୋ।
କିଲୋ, ଆମ ପତି ଭେଳ ତ ଦେଖା ଯାଉନାହାନ୍ତି।
ବାର ଧାନା ଖିଆ ଦେଖିକି ଭାଲୁ ଖାଇଲେ ମରିବ ଲୋ ଝିଅ।
ଆଲୋ ନାନୀ।
ଓ ଲୋ।
ଦେଖୁନୁ, ପଛକରେ ବେଗ ଉଳେଇ ଅଣ୍ଡା ଛତୁଆ ଖାଇବା ପାଇଁ ଅଙ୍ଗନବାଡି ଯାଉଛି।
ହାଲୋ।
ଆମକୁ କହୁଛି ଆମ ପତି ବୋଲି।
ଯଦି ପତି ବୋଲି କହୁଛି, କଥା ପଚାରିକି ବୁଝେଇ ନେବା ଲୋ ଝିଅ।
ହାଲୋ ନାନୀ।
ଯଦି ଆମ ପତି ହେଇଥିବ ତ ଠିକ ଠିକ ଉତ୍ତର ଦେଇଦବ। ହଁ।
ହଁ।
ନହେଲେ ତୁଇ ଯୋଉ ଢଙ୍ଗ ଧରିଛି, ପୁଅ କିଣା ଖାଇଯିବୁ ରେ।
ଖାଲି ପଛ ପଛ।
ଆମେ ସୁଲେଇପାଳ ହାଡ଼ିଆଣୀ ବାଦେ ଯାଇଛୁ ରେ।
ଦିଦି ନମସ୍କାର। ତମେ କହିବ ଯଦି ମୁଁ ବେକାର ଅଛି।
ସୁଲେ।
ଏ ମୁଇଁ କମେଣ୍ଟ ମାରିଲା ବେଳକୁ କିଏ ବନ୍ଦ କରିଦେଲେ। ଫ୍ରିରେ ଅଣ୍ଡା ଦବ କି ଛତୁଆ ଦବୁ?
ଯାଦୁ ହେଇଛି ତୋର।
ଭାଇ 100 ଟଙ୍କା।
ସୁଲେଇପାଳ ହାଡ଼ି।
ଉତ୍ତରଟା କରିବିନି ଆଉ।